ଜୀବନ ବଲ୍ଲଭ ଦାସ, ପ୍ରତିଷ୍ଠାତା ପିଏଫ ଓଡ଼ିଶା। ମାନ୍ୟବର ମନ୍ତ୍ରୀ, ଆମର ପ୍ରାଣୀ ବିଭାଗର ମନ୍ତ୍ରୀ ଯେଉଁ ଟ୍ୱିଟ୍ କରି କାଲି ନିର୍ଦ୍ଦେଶ ଦେଇଛନ୍ତି ଯେ ରାଜ୍ୟରୁ ସବୁ କୁକୁରମାନଙ୍କୁ ରାସ୍ତାରୁ ହଟାଯିବ, ଯେ ଏଇଟା ଗୋଟେ ମନ୍ତବ୍ୟ। ସେ ହାଇଦ୍ରାବାଦର କୁକୁରମାନେ ଗୋଟେ ଛୋଟ ଛୁଆଙ୍କୁ କାମୁଡ଼ିଛନ୍ତି। କୌଣସି ପରିସ୍ଥିତିରେ, କେଉଁ ପରିସ୍ଥିତିରେ କାମୁଡ଼ିଲେ, କେମିତି କାମୁଡ଼ିଲେ, ସେଇଟା ତ ଆମେ ଜାଣିନେ। ବଟ୍ ଏ ଘଟଣାଟା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ତେଣୁ ତା ଉପରେ ମନ୍ତ୍ରୀ ହାଇଦ୍ରାବାଦ ଇସ୍ୟୁକୁ ନେଇକି ଓଡ଼ିଶାରେ ମନ୍ତବ୍ୟ ଦେଲେ ଯେ ସବୁ ଡିଷ୍ଟ୍ରିକ୍ଟ ମନ୍ତବ୍ୟ ଡାଇରେକ୍ସନ ଦେଲେ ଯେ ସବୁ କୁକୁରମାନଙ୍କୁ ରାସ୍ତାରୁ ହଟାଯିବ। ତ ଏଇଟା ଏଇଭଳିଆ ଗୋଟେ ଖାମଖିଆଲି ମନ୍ତବ୍ୟ ମାନ୍ୟବର ମନ୍ତ୍ରୀ, ଯିଏ ଆନିମଲ ୱେଲଫେୟାର ଦାୟିତ୍ୱରେ ଅଛନ୍ତି, ଏଇଟା ନିଶ୍ଚିତ ଭାବରେ ଗ୍ରହଣ ନୁହେଁ। ତାପରେ ଯେଉଁ ଜନ୍ତୁମାନେ ଅଛନ୍ତି, ଯେଉଁ ପଶୁମାନେ ଅଛନ୍ତି, ସମସ୍ତଙ୍କର ଅଧିକାର ରହିଛି ବଞ୍ଚିବା ପାଇଁ। ତାଙ୍କୁ କେମିତି ଅଲ୍ଟରନେଟିଭ we ଅଛି ତାଙ୍କୁ ଠିକ୍ସେ ରଖିବା ପାଇଁ, ଯେମିତି ହେଲା ଆନିମଲ ବାର୍ଥ କଣ୍ଟ୍ରୋଲ ପ୍ରୋଗ୍ରାମ ଚାଲିଛି ଡଗ୍ସ ମାନଙ୍କର, ସେଇଟା ଆମ ରାଜ୍ୟରେ ଠିକ୍ସେ ଚାଲୁନି। ସରକାରଙ୍କ ତରଫରୁ ବହୁତ ପଇସା ଆସୁଛି, କିନ୍ତୁ ଏଟା ବାଟରେ ବାଟମାରଣା ହେଉଛି, ଯେଉଁମାନେ ଆନିମଲ୍ସ ମାନେ ସଫର କରୁଛନ୍ତି ଏବଂ ପପୁଲେସନ ବଢୁଛି। ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କହିଛି 2020ରୁ କହିଲାଣି ଏବଂ Animal Welfare Board of India 2020ରୁ animal birth control କରିବା ପାଇଁ ଷ୍ଟାର୍ଟ କରିବା ପାଇଁ କହିଛି। ବଟ୍ 2020ରୁ ଆଜି ପର୍ଯ୍ୟନ୍ତ ହେଲାଣି, 22 ବର୍ଷ ହେଇଗଲାଣି, but population control, dog population control ହେଇପାରୁନି। ତାର ଭୁଲ କୋଉଠି ରହୁଛି? ଯେଉଁ ସରକାର ଅଫିସର ମାନେ ଦାୟିତ୍ୱ ରହିଛନ୍ତି, ସେମାନେ ପଇସାକୁ ଠିକ୍ ଭାବରେ ଏଇ ପ୍ରୋଗ୍ରାମ ପାଇଁ ଲଗାଉନାହାନ୍ତି ଏବଂ ଏଇଟା ବାଟମାରଣା ହେଉଛି। ତେଣୁ ଯେଉଁ ରୁଟ୍କୁ ଯାଇକି ମନ୍ତ୍ରୀ ବୁଝିବା କଥା, ଯେଉଁ ଜିନିଷ କ'ଣ ପାଇଁ ଏ ପ୍ରୋବ୍ଲେମ ହେଉଛି, ଡଗ୍ ପପୁଲେସନ କ'ଣ ପାଇଁ ବଢୁଛି, ଯାହାକି ଆଜି ପ୍ରୋବ୍ଲେମ ହେଇଛି, ତେଣୁ ତାକୁ ନ ଦେଖିକି ଏଇଭଳିଆ ଗୋଟେ ଖାମଖିଆଲି ମନ୍ତବ୍ୟ ଦେବା, ଇରେସ୍ପନ୍ସିବଲ ମନ୍ତବ୍ୟ ଦେବା, ଆମେ ଏଇଟା ପିପୁଲ ଫର ଆନିମଲ୍ସ ତରଫରୁ ବିରୋଧ କରୁଛୁ ଏବଂ ଆମେ ଅନୁରୋଧ କରୁଛୁ ମାନ୍ୟବର ମନ୍ତ୍ରୀଙ୍କୁ, ତାଙ୍କର ମନ୍ତବ୍ୟକୁ ସେମାନେ ଫେରାଇ ନିଅନ୍ତୁ ଏବଂ ଯେଉଁ ଡାଇରେକ୍ସନ ଦେଇଛନ୍ତି ତାଙ୍କୁ ସେ ଡାଇରେକ୍ସନକୁ ୱିଡ୍ର କରନ୍ତୁ। ନହେଲେ ପିପୁଲ ଫର ଆନିମଲ୍ସ ତରଫରୁ ସାରା ରାଜ୍ୟରେ ଯେତେ ଆନିମଲ ୱେଲଫେୟାର ଅର୍ଗାନାଇଜେସନ ଅଛନ୍ତି, ପଶୁପ୍ରେମୀ ଅଛନ୍ତି, ତାଙ୍କ ଏଗନେଷ୍ଟରେ ଆମେ ଆନ୍ଦୋଳନ ଜାରି ରଖିବୁ। ଯେ ଆପଣ ଦେଖନ୍ତୁ, ୟୁପି ଦେଖନ୍ତୁ, ଗୋଆ ଦେଖନ୍ତୁ, ପଣ୍ଡିଚେରୀ ଦେଖନ୍ତୁ, ଯୋଉଠି ଆନିମଲ ବାର୍ଥ କଣ୍ଟ୍ରୋଲ ଭରି ସକ୍ସେସଫୁଲି ହେଉଛି, ସେମାନେ ଟାର୍ଗେଟ ପପୁଲେସନକୁ ଷ୍ଟେରିଲାଇଜ କରୁଛନ୍ତି, ବନ୍ଧ୍ୟାକରଣ କରୁଛନ୍ତି। କିନ୍ତୁ ଓଡ଼ିଶାରେ ସେଇଟା ଆପଣ ତ ଭୁବନେଶ୍ୱରରେ ଆପଣ ଦେଖନ୍ତୁ, ଶହୀଦନଗରରେ ଗୋଟେ କେନେଲ ରଖିଛନ୍ତି, 80ଟା କେନେଲ, 30,000 କୁକୁର, 25,000 କୁକୁର ପପୁଲେସନ ଭୁବନେଶ୍ୱରରେ। ତାକୁ ଯଦି ସେମାନେ ବର୍ଷ ବର୍ଷ କରି 2011ରୁ କଲେଣି, ଆଜି ପର୍ଯ୍ୟନ୍ତ ବନ୍ଦ ମାନେ କଣ୍ଟ୍ରୋଲ ହେଉନି ଏବଂ ଆଗକୁ ବି କଣ୍ଟ୍ରୋଲ ବି ହେବନି। ଏବଂ ଏ ଯେ ପଇସା ଆସୁଛି, ଖାଲି ବାଟମାରଣା କରାଯାଉଛି, ସେମାନେ ଜୀବଜନ୍ତୁ ପାଟି ଫିଟୁନି, ସେମାନେ କେହି କହିପାରୁନାହାନ୍ତି। ଭୁବନେଶ୍ୱର କ୍ୟାପିଟାଲ କଥା ଛାଡ଼ନ୍ତୁ, ଅନ୍ୟ କଟକରେ, ଅନ୍ୟ ଯେଉଁ ଡିଷ୍ଟ୍ରିକ୍ଟରେ ପ୍ରୋଗ୍ରାମ ଚାଲିଛି, ତାକୁ ନ କହିଲେ ଭଲ। ତେଣୁ ଏଇ ଯେଉଁ ସେକେଣ୍ଡ ପପୁଲେସନ ହେଇଛି ଓଡ଼ିଶା ଆଜି ଇଣ୍ଡିଆରେ, ଆପଣ କିଛି ଦିନ ଦେଖିବ ଏଇଟା ଭାରତରେ ନମ୍ବର ୱାନ୍ ହେଇଯିବ। ଆମର ଯେଉଁ ଅଫିସର ମାନେ ଅଛନ୍ତି, ଯେଉଁ ଭଳିଆ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟ କରୁଛନ୍ତି, ତା କେବେ ବି ସକ୍ସେସଫୁଲ ହେବ ନାହିଁ। ତେଣୁ ମାନ୍ୟବର ମନ୍ତ୍ରୀ ଯେଉଁ ମନ୍ତବ୍ୟ ଦେଇଛନ୍ତି ଯେ ଡଗ୍ ମାନଙ୍କର ଭୁଲ, ସେଇଟା ନୁହେଁ, ଏଇଟା ହେଉଛି ଆମମାନଙ୍କର ଭୁଲ। ଆମେ ଏ ପ୍ରୋଗ୍ରାମକୁ ଠିକ୍ସେ କରୁନେ ବୋଲି ଆଜି ଏ ପ୍ରୋବ୍ଲେମ ହେଉଛି ଲୋକମାନଙ୍କ, ଯେଉଁଟା ହ୍ୟୁମାନ୍ ଆନିମାଲ କନଫ୍ଲିକ୍ଟ ଚାଲିଛି। ଏଥିରେ ମଣିଷ ବି ମରୁଛନ୍ତି, କୁକୁର ବି ମରୁଛନ୍ତି। ତେଣୁ ପ୍ରୋଗ୍ରାମକୁ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରାଯାଉ ଆଜ୍ ପର ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଏବଂ AWI guideline ଅନୁସାରେ। ଆମେ ଏବେ କହୁଛୁ, ଯେଉଁ ମାନ୍ୟବର ମନ୍ତ୍ରୀ ଯେଉଁ ମନ୍ତବ୍ୟ ଦେଇଛନ୍ତି, ଏଇଟା ନିଶ୍ଚିତ ଭାବରେ ନିନ୍ଦନୀୟ। ଏ ଯେଉଁ ଏଇ ମନ୍ତବ୍ୟକୁ ସେମାନେ ଏହାର ଫେରେ ୱିଡ୍ର କରନ୍ତୁ ତାଙ୍କ ମନ୍ତବ୍ୟକୁ। ଅଦରୱାଇଜ ଆମେ ପିପୁଲ ଫର ଆନିମଲ୍ସ ତରଫରୁ ଆମର ମନ୍ତ୍ରୀ ୱିଡ୍ର କଲା ନ ପର୍ଯ୍ୟନ୍ତ ଆମେ ସାରା ରାଜ୍ୟରେ ବିଭିନ୍ନ ଡିଷ୍ଟ୍ରିକ୍ଟରେ ଆନ୍ଦୋଳନ ଜାରି ରଖିବୁ। ସିଏ ଅର୍ଡର ଦେଇଛନ୍ତି। ବର୍ତ୍ତମାନ ମୁଁ କାଲି ବୁଝୁଥିଲି, ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ଅଫିସରମାନଙ୍କୁ ପଚାରୁଥିଲି, ମନ୍ତ୍ରୀ ଯେଉଁ ଟ୍ୱିଟ୍ କରିଛନ୍ତି, ସେଇଟା ଯେଉଁ ଅର୍ଡରଟା ଅଛି, ସେମାନେ ବି ଜାଣିଛନ୍ତି ପଶୁମାନଙ୍କ ପାଇଁ କମ୍ ନିୟମ ରହିଛି। ଯେଉଁ ପଶୁକୁ ନେଇକି ସେମାନେ ରିଲୋକେଟ୍ କରିବେ, that is also violation of rules. ତ ଅଫିସର ମାନେ ଏଗନେଷ୍ଟ ବି କ୍ରିମିନାଲ ଆକ୍ସନ ନିଆଯାଇପାରିବ। ତେଣୁ ଅଫିସର ମାନେ ଏଇଟା କେତେ ବାଟ ଇମ୍ପ୍ଲିମେଣ୍ଟ କରିବେ, ସେଟା ଆମେ ଦେଖୁଛୁ। ଆମେ ଦିଟା ଭାଗରେ ଆମେ ଆଇନଗତ ଷ୍ଟେପ୍ ବି ନେବୁ ଏବଂ ଯେଉଁ ମନ୍ତବ୍ୟ ଦେଇଛନ୍ତି ମନ୍ତ୍ରୀ, ଯଦି ତାକୁ ୱିଡ୍ର ନ କରିବେ, ତା ବଦଳରେ ମଧ୍ୟ ଆମେ ସ୍ୱର ଉଠୁ। ସେଇ ତ ହେଉଛି 16 ଲକ୍ଷ ଯେଉଁ ମନ୍ତ୍ରୀ ଏଇଟା ମୁଁ ଦେଖୁଛି ଏକଦମ ଖାମଖିଆଲି ମନ୍ତବ୍ୟ ଦେଲେ। 16 ଲକ୍ଷ କୁକୁର ସେମାନେ ରଖିବେ କୋଉଠି? ସେଥିପାଇଁ ଆନିମଲ ସେଲ୍ଟର ଅଛି କି ଇନଫ୍ରାଷ୍ଟ୍ରକ୍ଚର, କୌଣସି ଜିନିଷ ନ ବୁଝିକି ମନ୍ତ୍ରୀ ଏଇଭଳିଆ ଷ୍ଟେଟମେଣ୍ଟ ଦେବା, ଏଇଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ନୁହେଁ।